ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଆସନ୍ତୁ, ଆମେ ଆଜି ପ୍ରଥମ କ୍ୱେଶ୍ଚନ୍ ତ ଭୂଗୋଳ କ'ଣ ଜାଣିଥିଲୁ, ଏବେ ଜାଣିବା ଭୂଗୋଳର ସମ୍ବଳ। ଭୂ ସମ୍ବଳ କ'ଣ? ଭୂ ସମ୍ବଳ କହିଲେ ଭୂ ଅର୍ଥାତ୍ ଭୂମି, ସମ୍ବଳ କହିଲେ କ'ଣ ଆମ ପାଖରେ ଅଛି ବା ଆମେ ଭୂମିଠାରୁ କ'ଣ ପାଉଛେ, କ'ଣ ନାହିଁ, ତାହା ଆସନ୍ତୁ ଆଜି ଜାଣିବା। ତ ଦ୍ୱିତୀୟ ଅଧ୍ୟାୟ ଆମର ଆଜି। ଭୂ ସମ୍ବଳ କହିଲେ ଆମ୍ଭେମାନେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ତ ସମ୍ବଳକୁ ଏକ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭୂ ସମ୍ବଳର ବିନିଯୋଗ, ଭୂ ସମ୍ବଳକୁ ଆମେ କିପରି ଭାବରେ ବ୍ୟବହାର କରୁଛେ, ଆସନ୍ତୁ ଜାଣିବା। ବିନିଯୋଗ କହିଲେ ବ୍ୟବହାର। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାନରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ଭୂମି ପ୍ରକୃତିର ମାନେ ଆମ ଏଇ ସମାଜର ସମସ୍ତ ପ୍ରକାର ପରିସଂସ୍ଥାନ, ମାନେ ଆମ ଚାରିଆଡ଼େ ଯାହା ଦେଖାଯାଉଛି ତାହାକୁ ପରିସଂସ୍ଥାନ କୁହାଯାଏ। ସମଗ୍ର ଜୀବଜଗତ, ଜୀବଜଗତ ମାନେ ଏଇ ସୃଷ୍ଟିର ମାଟି, ପାଣି, ପବନ, ଯାହା ସବୁ ରହିଲା, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କୁ ନେଇ ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ତ ମନୁଷ୍ୟ ବହୁତ ପ୍ରକାର ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା, ଏହା ମନୁଷ୍ୟକୁ ଖାଦ୍ୟ, ଭୂମିରୁ ଖାଦ୍ୟ ମିଳିଥାଏ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ତ ଆମକୁ କ'ଣ ଯୋଗାଇଥାଏ? ମୌଳିକ ଆବଶ୍ୟକତା ଯୋଗାଇଥାଏ। ଖାଇବା, ପିଇବା, ବସିବା, ଉଠିବାଠୁ ଆରମ୍ଭ କରି ସବୁକିଛିର ଏଠି ମିଳିଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। ଗ୍ରାମ୍ୟ, ସହର, ବିଭିନ୍ନ ଶିଳ୍ପ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମରେ ନିର୍ମାଣ କରାଯାଇଥାଏ। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ତ ଆମେ ଯାହା ଦେଖୁଛେ, ଖାଦ୍ୟଠୁ ଆରମ୍ଭ କରି ସ୍କୁଲ, କଲେଜ, ୟୁନିଭର୍ସିଟି, ବିଭିନ୍ନ ପ୍ରକାର କଳକାରଖାନା, ଏଇସବୁ ଭିତରେ ସମ୍ବଳ ଭିତରେ ଯାଉଛି। ତ ଭୂମିରେ ଉପରିଭାଗରୁ ଓ ଆଭ୍ୟନ୍ତରୀଣ, ଉପରୁ ଆଉ ଭିତରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି, ଯେମିତିକି ଆଳୁଠୁ ଆରମ୍ଭ କରି ତେଲ, ପେଟ୍ରୋଲ, ଗ୍ୟାସ୍, ଏଇସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ବାହାରୁଛି। ତ ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥାନ ସୃଷ୍ଟି କରି ବିଶ୍ୱ ଜଳବାୟୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତ ଜଳବାୟୁକୁ ମଧ୍ୟ ବି ସେ ଭୂମି ନିୟନ୍ତ୍ରଣ କରିଥାଏ। ତ ଭାରତର ଅବସ୍ଥିତି। ଭାରତର ଉତ୍ତର ଗୋଲାର୍ଦ୍ଧ ଏସିଆ ମହାଦେଶରେ ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ତ କେଉଁଠାରେ ଅବସ୍ଥିତ ଭାରତ? ଉତ୍ତର ଦକ୍ଷିଣ, ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଏହି ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛି। ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ଇନ୍ଦିରା ପଏଣ୍ଟ, ଏହା 6.45 ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବେ ଏହାକୁ ପିଗମେଲିୟନ ପଏଣ୍ଟ ବୋଲି କୁହାଯାଏ। ସେହିପରି ଦାଖଲ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍ ଗିଲ୍ଟ ଉତ୍ତରସ୍ଥ ସୀମା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମତି ପଶ୍ଚିମ ସୀମା ଦକ୍ଷିଣାର୍ଦ୍ଧରେ କରେ। ଏହା ମଧ୍ୟ ଭାଗରେ 23 ଡିଗ୍ରୀ 30 ଉତ୍ତର ସମାକକ୍ଷରେ ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାବରେ ବିଭକ୍ତ କରୁଛି। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ତ ସମସ୍ତେ ମନେ ରଖନ୍ତୁ, ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନ ପ୍ରାୟ ଶତକଡ଼ା 2.4 ଭାଗ। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗ ସୀମାରେଖା ପ୍ରାୟ 15.200 କିଲୋମିଟର ଥିବାବେଳେ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖା ପ୍ରାୟ 8.139 କିଲୋମିଟର ହୋଇଥାଏ। ଏହାର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳରେ ଅବସ୍ଥିତ। ଏବେ ଦେଖନ୍ତୁ ଭାରତର ରାଜନୈତିକ ମାନଚିତ୍ର।
ପୁରା ସଭା ଉପର ଭାଗରେ ଲଦାଖ ଦେଖିପାରୁଥିବେ କିଭଳିଆ ହେଇଛି ପୁରା। ଭୂସମ୍ବଳର ପ୍ରକାରଭେଦ। ତ ଭୂସମ୍ବଳର କେତେ ପ୍ରକାର ଭୂସମ୍ବଳ ରହୁଛି, ଆସନ୍ତୁ ଆମେ ଦେଖିବା। ଭୂସମ୍ବଳରେ ପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ। ଭୂପୃଷ୍ଠରେ ଉଭୟ ଜଳଭାଗ ସ୍ଥଳଭାଗକୁ ନେଇ ଗଠିତ। ଭୂପୃଷ୍ଠରେ ସମୁଦାୟ ଆୟତନ ଶତକଡ଼ା 29 ଭାଗ ସ୍ଥଳଭାଗ ଓ 71 ଭାଗ ଜଳଭାଗ। ଉଚ୍ଚାବଚ ଦୃଷ୍ଟିରୁ ସମୁଦାୟ ଉତ୍ତନଠାରୁ ସ୍ଥଳଭାଗରେ ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତା ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ, ଯଥା ଅଧିକ ଉଚ୍ଚ ବିଶିଷ୍ଟ, ତୀଖ ଢାଳୁଆ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଓ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହାର ବ୍ୟତୀତ ସମୁଦ୍ର, ହ୍ରଦ ଓ ଦ୍ୱୀପ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଭାରତର ସମୁଦାୟ ଭୂ ସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି, ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ମାଳଭୂମିରେ ଅନ୍ତର୍ଭୁକ୍ତ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଏବଂ ପୂର୍ବ ପଶ୍ଚିମ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଲ୍ୟ ମାଳଭୂମି, ରେଓ ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରବଳି, ପୂର୍ବ ଓ ପଶ୍ଚିମଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳର ଉଦାହରଣ। ସମତଳ ଭୂମି କୃଷି କିମ୍ବା ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଗୁଡ଼ିକ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ, ପ୍ରାକୃତିକ ବିଭିନ୍ନ ସମ୍ବଳର ଗନ୍ତାଘର। ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତା'ର ଜଳଧାରଣ କ୍ଷମତା କମ୍ ହୋଇଥାଏ। ତେଣୁ ଏହିସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ମାତ୍ର ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। ଭୂ ଉଚ୍ଚାବଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗ କୃଷି କାର୍ଯ୍ୟରେ କରାଯାଇଥାଏ। ଏହା ସମଗ୍ର ପୃଥିବୀର ହାରାହାରି କୃଷିଭୂମିକୁ ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ ହୋଇଥାଏ। ଭାରତର ଭୂ ବ୍ୟବହାର, ତ ଭୂକୁ କିଭଳି ଭାବରେ ବ୍ୟବହାର କରାଯାଇଥାଏ, ପ୍ରକାରଭେଦ ଜାଣିଲେ, ଏବେ ବ୍ୟବହାର ତ ଜାଣିବା। ଭୂ ସମ୍ବଳର ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥାରେ ଉପରେ ନିର୍ଭର କରିଥାଏ, ଯଥା ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥା ଅନ୍ତର୍ଗତ। ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ପରିସରଭୁକ୍ତ। ଏହି ଅବସ୍ଥା ଗୁଡ଼ିକ ସ୍ଥାନରୁ ସ୍ଥାନକୁ ଭିନ୍ନ ଭିନ୍ନ ହୋଇଥାଏ। ସୁତରାଂ ଭୂ ବ୍ୟବହାରରେ ଅସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ବିକଶିତ ଓ ବିକାଶଶୀଳ ଦେଶମାନଙ୍କର ଭୂ ବ୍ୟବହାର ଅନେକ ପାର୍ଥକ୍ୟ ରହିଥାଏ। ନିମ୍ନଲିଖିତ ଉଦ୍ଦେଶ୍ୟ ଭାରତକୁ ଭୂ ସମ୍ବଳର ବ୍ୟବହାର କରାଯାଇଥାଏ। ତ ଅରଣ୍ୟ, କୃଷି, ଅଲଭ୍ୟ ଭୂମି, ଅନୁର୍ବର ତଥା କୃଷି ଅନୁପଯୋଗୀ ଭୂମି, ଅଣକୃଷିଭିତ୍ତିକ ଯଥା ଗୃହ, ଅନୁଷ୍ଠାନ, ରାସ୍ତାଘାଟ ଇତ୍ୟାଦି। ଅନ୍ୟାନ୍ୟ ଅଣକୃଷି, ସ୍ଥାୟୀ ଗୋଚର ଓ ଚାରଣକ୍ୟ ଭୂମି, ଫଳ ପରିବା ବ୍ୟବହୃତ ଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମି। କୃଷି ଅଯୋଗ୍ୟ କହିଲେ ଯେଉଁଗୁଡ଼ିକ ଚାଷ ଜମିର ଉପଯୋଗିତା, ମାନେ ଚାଷ ହେଇପାରିବ କିନ୍ତୁ ଯେଉଁଗୁଡ଼ାକୁ ଚାଷ କରାଯାଉ ନାହିଁ। ତ ପତିତ ଭୂମି ଯେଉଁଗୁଡ଼ାକ ପୋତିଗଲାଣି, ଚଳନ୍ତି ପତିତ ଭୂମି ବା ଚଳନ୍ତି କୃଷି ଭୂମି ଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉଥାଏ, ମାନେ ଏ ବର୍ଷ ହେଲା ଆର ବର୍ଷ ହେଇନି, ଆର ବର୍ଷ ହେବ ତା ଆର ବର୍ଷ ହେବନି। ପୁରୁଣା ପତିତ ଭୂମି 1 ବର୍ଷରୁ 5 ବର୍ଷ ମଧ୍ୟରେ କୃଷି କାର୍ଯ୍ୟ ନ ହୋଇଥିବା ଭୂମି। କୃଷି ଭୂମି ମୋଟ ଚାଷ ଜମି ଏକାଧିକ କରାଯାଇଥିବା କୃଷି ଭୂମି। ଏବେ ଦେଖିପାରୁଥିବେ ପୁରା ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ, ଭୂମିର ପ୍ରକାରଭେଦ, ଭୂମି ଆୟତନ ନିୟୁତ ହେକ୍ଟର ଓ ଶତାଂଶ, ସମୁଦାୟ ଭୌଗୋଳିକ ଆୟତନ ଟୋଟାଲ ଏତିକି ରହିଲା, ଭୂ ବ୍ୟବହାର ନିମିତ୍ତ ଦର୍ଶାଯାଉଥିବା। ଏବେ ଗୋଟେ କ'ଣ ଡେସ୍ ଦେଇଛି, ତୁମେ ଜାଣିଛ କି ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷିକାର୍ଯ୍ୟ, ପଶୁପାଳନ, ଗମନାଗମନ, ପରିବହନ, ପଥ ନିର୍ମାଣ, ନବୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଇତ୍ୟାଦି କାର୍ଯ୍ୟ ନିମିତ୍ତ ମନୁଷ୍ୟ ଭୂ ସମ୍ବଳକୁ ବ୍ୟବହାର କରିଥାଏ। ଏହାକୁ ଭୂ ସମ୍ବଳର ବ୍ୟବହାର କୁହାଯାଏ। ଭାରତର ପ୍ରମୁଖ ଭୂ ବ୍ୟବହାର କେଉଁ ରାଜ୍ୟରେ କମ୍ କେମିତି ବ୍ୟବହାର ହେଉଛି ଦେଖିପାରୁଥିବେ। ଏବେ ଅରଣ୍ୟ ଭୂମି ଆମେ ଦେଖିବା। ଏବେ ଅରଣ୍ୟ ଭୂମି କ'ଣ? ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ।
ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିପାର୍ଶ୍ୱିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଏବଂ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଏହାର ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ତ ଯେହେତୁ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଲୋକ କଳକାରଖାନା, ଘର, ବାଡ଼ି, ଜାଗା ଏଇସବୁରେ କରିବାରେ ଲାଗିବା ଫଳରେ ଜଙ୍ଗଲକୁ କାଟି ଘର ତିଆରି କରୁଛନ୍ତି, ତ ଅରଣ୍ୟ ଭୂମିର କମି କମି ଯାଉଛି। ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ନାଗାଲାଣ୍ଡରେ ସର୍ବାଧିକ ଅରଣ୍ୟ ରହିଛି। ଏହା ଉକ୍ତ ଅଞ୍ଚଳର ସମୁଦାୟ କ୍ଷେତ୍ରଫଳ ଯଥାଂଶରେ ପ୍ରାୟ ଶତକଡ଼ା 90.86 point 82 point 80.76 ଏବଂ 75 ଭାଗ। ସେହିପରି ତ୍ରିପୁରା, ଜାମ୍ମୁ ଓ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ, କେରଳ ଓ ଦାଦ୍ରା ଓ ନଗର ହାଭେଲିରେ ଏହା 40ରୁ 75 ଭାଗ। ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ ଏହା 20ରୁ 40 ଭାଗ। ଅବଶିଷ୍ଟ ରାଜ୍ୟଗୁଡ଼ିକରେ ପ୍ରାୟ 20% ଭାଗରୁ କମ୍ ଅଞ୍ଚଳରେ ପରିବ୍ୟାପ୍ତ। ଏବେ ଦେଖିବା ଚାରଣ ଓ ଗୋଚରଣ ଭୂମି। ଭାରତର ସମୁଦାୟ କ୍ଷେତ୍ରଫଳ ଶତକଡ଼ା ପ୍ରାୟ 3.3 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ମାତ୍ର ଦେଖିବାକୁ ଗଲେ ଭାରତର ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ଗ୍ରାମମାନଙ୍କରେ ପୂର୍ବ ଥିବା ଅନେକ ଗୋଚର ଭୂମି କ୍ରମ ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟ ଅନୁଷ୍ଠାନ ନିର୍ମିତ ବ୍ୟବହୃତ ହୋଇଛି। ହିମାଚଳ ପାର୍ବତ୍ୟରେ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପାର୍ବତ୍ୟ ଅଞ୍ଚଳରେ ଏବଂ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ କେତେକ ପରିମାଣରେ ଚାରଣ ଭୂମି ଦେଖାଯାଏ। ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତର ହିମାଚଳ ପ୍ରଦେଶ ସର୍ବାଧିକ ଚାରଣ ଭୂମି ଦେଖିବା ଥାଏ। ଏଥିରେ ମୁଖ୍ୟତଃ ପଶୁପାଳନ କରାଯାଏ। ଚାରଣ ଭୂମି କହିଲେ ଯେଉଁ ଭୂମି ଗୁଡ଼ିକ ସରକାରଙ୍କ ଦ୍ୱାରା ଥାଏ, କାହାକୁ ଦିଆଯାଇନଥାଏ, ସେଇ ଭୂମିରେ ଯେହେତୁ ଫାଙ୍କା ଥାଏ, ତ ଲୋକମାନେ ଚାଷ କରିବା ପାଇଁ ସେଇ ସବୁ ଭୂମିରେ ଉପଯୁକ୍ତ ହୋଇଥାଏ। ପଶୁପାଳନ ପାଇଁ ବି ବ୍ୟବହାର କରାଯାଇଥାଏ। କିନ୍ତୁ ଏବେ ଦେଖିବା କୃଷି ଭୂମି। ଭାରତର ସମୁଦାୟ ଜନସଂଖ୍ୟା ପ୍ରାୟ ଶତକଡ଼ା 85 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭର। ଏହା ମୋଟ ଜାତୀୟ ଉତ୍ପାଦନ GDP ପ୍ରାୟ 15.8%। ଦେଶର ସମୁଦାୟ କ୍ଷେତ୍ରଫଳ ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ ଓ ଫୁଲ ପ୍ରଭୃତିର ଉତ୍ପାଦନ କରିବାରେ ବ୍ୟବହୃତ ହୋଇଥାଏ। କୃଷି ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରଗୁଡ଼ିକରେ ଏବଂ ଉତ୍ପାଦନରେ ବଜାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ପୃଥିବୀର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହେଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳ ପ୍ରାୟ ଶତକଡ଼ା 32 ଭାଗ। ମାତ୍ର ଏହା ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ। ସ୍ୱାଧୀନତା ପ୍ରାପ୍ତ ପରେ ସମୁଦାୟ ଚାଷ ଜମିର ପରିମାଣରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ଅରଣ୍ୟ ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀ ଗଣ୍ଡ ଇତ୍ୟାଦି ପ୍ରଥମ ପ୍ରକାର ବ୍ୟବହାର ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ସେହିପରି ଦ୍ୱିତୀୟ ପ୍ରକାର ବ୍ୟବହାର 1950ରୁ 51ରେ ପ୍ରାୟ 38.16 ନିୟୁତ ହେକ୍ଟର ଥିଲାବେଳେ 2018-19ରେ ଏହା 22.45 ନିୟୁତ ହେକ୍ଟରରୁ ହ୍ରାସ ପାଇଛି। କାରଣ ଏହି ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ଆବଶ୍ୟକୀୟ ଭୂମି ରୂପେ ଏହା ବ୍ୟବହୃତ ହୋଇଛି। ଏହି ପ୍ରକାର ଭୂ ବ୍ୟବହାରର ପଶ୍ଚିମବଙ୍ଗରେ ସର୍ବାଧିକ ଦେଖାଯାଏ। ଏବେ ତ ପତିତ ଭୂମି। ଚଳନ୍ତି ଓ ଅନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦି ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ଏହି ପ୍ରକାର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଅଧିକ ଦେଖାଯାଇଥାଏ। ଏବେ ଦେଖିବା ଅନ୍ୟାନ୍ୟ ଅଣକୃଷି ଭୂମି। ଏହି ପ୍ରକାର ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାଣକ୍ୟ ଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥାଏ। ଜନସଂଖ୍ୟା ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷି ଭୂମି ଉପରେ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ବିଶେଷ ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଜମିକୁ ବାସ କରି ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରୁଛନ୍ତି। ଅନେକ ସ୍ଥାନରେ କୃଷି ଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମାଣ ହୋଇଯାଇଛି।
ଏବେ ଦେଖିବା ଭୂ ସମସ୍ୟା ସମାଧାନ। ଭୂକ୍ଷୟ ସମାଧାନ ପାଇଁ ବିଭିନ୍ନ ଉପାୟ ଅନୁସୂଚିତ ହେଉଛି, ଯଥା ପୁନର୍ନବୀକରଣ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଅରଣ୍ୟ କୃଷି ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂଚନ, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ, ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା। ଭୂ ସମ୍ବଳ ବ୍ୟବହାର ତୁମ ଗ୍ରାମ ସହରରେ କିପରି କରାଯାଉଛି, ତାର ଏକ ତାଲିକା ପ୍ରସ୍ତୁତ କର। ଏବେ ଦେଖନ୍ତୁ ପ୍ରଶ୍ନ କ'ଣ କ'ଣ ଆସିପାରେ। ଭୂ ସମ୍ବଳର ବିନିଯୋଗ କିପରି କରାଯାଏ, ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି, ଭୂକ୍ଷୟ ସମ୍ବଳର ସମାଧାନ କିପରି କରାଯାଇପାରିବ ଇତ୍ୟାଦି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଆଜି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଆଉ ଯେଉଁମାନେ ଆମ ପ୍ରଥମ ଏପିସୋଡ଼ ଦେଖିନାହାନ୍ତି କିମ୍ବା ପ୍ରଥମ ବିଷୟ ଦେଖିନାହାନ୍ତି ସମ୍ବଳ କ'ଣ, ତାହା ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଦେଖିପାରିବେ। ରହିଲୁ, ଜୟ ଜଗନ୍ନାଥ।